ସରକାର ଶ୍ରମିକମାନଙ୍କ ନିଯୁକ୍ତି ନିମନ୍ତେ ବିଭିନ୍ନ ପ୍ରକାର କର୍ମ ନିଯୁକ୍ତି ସୃଷ୍ଟି କରୁଥିଲେମଧ୍ୟ ଗଞ୍ଜାମର ଅଧିକାଂଶ ଶ୍ରମିକ ନିଜ ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହିଭଳି ଜଣେ ଦାଦନ ଶ୍ରମିକର ମୃତ୍ୟୁକୁ ନେଇ ପୁରା ପରିବାର ସ୍ତବ୍ଧ ପାଲଟି ଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମରେ। ସୂଚନା ଅନୁସାରେ, ଏହି ଗ୍ରାମର ହୀନ ପ୍ରଧାନ, ବୟସ 45 ବର୍ଷ, ଦୀର୍ଘ ଦିନ ହେଲା ମୁମ୍ବାଇରେ ଦାଦନ ଶ୍ରମିକ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଦୀପାବଳି ସମୟରେ କାମରେ ଛୁଟି ଥିବାରୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ସମୟରେ ଟ୍ରେନରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ଘରେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ରୋଜଗାରିଆ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। କିପରି ନିଜର ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଏବଂ ପରିବାର ଲୋକେ ଦାବି କରିଛନ୍ତି।
ଆଜ୍ଞା, ଟ୍ରେନରେ ବୁଲିବା ପାଇଁ ଯାଉଥିଲେ, ଟ୍ରେନରେ ଏମିତି ଦୁର୍ଘଟଣା ହେଲା। ଆଜ୍ଞା, 10-12 ବର୍ଷ ହେଲା ବାପା ଆମକୁ ପେଟ ପୋଷିବା ପାଇଁ ଆମର ଏମିତି କାମ କରୁଥିଲେ। ଆଜ୍ଞା, 10-12 ବର୍ଷ ହେଲା ବାପା ଆମକୁ ଏମିତି କାମ କରିକି ଆମ ପେଟ ଚଳାଉଥିଲେ। ଏମିତି ଦୁର୍ଘଟଣା ହେଇଗଲା, ସେଥିପାଇଁ ସରକାର ଆମକୁ ସହାୟତା କରିବେ। ଆମେ ଅନାଥ ହେଇଗଲୁ ଆଜ୍ଞା। ଆପଣ ଆକା ଆମକୁ କିଛି ସାହାଯ୍ୟ କରନ୍ତୁ ଓ ସହଯୋଗ କରନ୍ତୁ, ଏତିକି ଆମର ଆଶା ଓ ଅନୁରୋଧ। ଆଉ କିଛି ଆମେ ଆମର ଆଉ କରି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ଆଜ୍ଞା। ଆମ ପେଟ ଚଳାଇବା ପାଇଁ ଆଉ କେହି ନାହାନ୍ତି। ଆମେ ଛୋଟ ବଡ଼ କିରି ଭାଇ ଭଉଣୀ ତିନି ଜଣ। ଆମର ଆଉ କିଏ ସାହାଯ୍ୟ କରିବା ପାଇଁ ନାହିଁ। ଆମ ପେଟ ପୋଷିବା ପାଇଁ କେହି ନାହାନ୍ତି। ଆପଣ ଆକା ଆମେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଟ୍ରେନରେ ଯାଉଥିଲେ, ଛୁଟିରେ ବୁଲିବାକୁ ଯାଉଥିଲେ, ଟ୍ରେନରେ ହେଇଗଲେ। ବାପା ରହୁଥିଲେ ବମ୍ବେରେ, କମ୍ପାନୀରେ କାମ କରୁଥିଲେ, ମେସିନ୍ ଚଲାଉଥିଲେ।
ବାପାଙ୍କ ସହିତ କେତେବେଳେ ତମେ କଥାବାର୍ତ୍ତା ହେଇଥିଲ ଲାଷ୍ଟ ଟାଇମ୍?
9ଟା ବେଳେ।
କଣ କହିଲେ ବାପା?
ବାପା କହିଲେ, "ଝିଅ, ତୁ କ'ଣ କରୁଛୁ?" ମୁଁ କହିଲି, "ମୁଁ ଭଲ ଅଛି, ତମେ କ'ଣ କରୁଛ?" ନା, "ମୁଁ ଖାଉଛି, ଆଜି ଆମେ ବୁଲିବାକୁ ଯିବୁ।" କହିଲେ, "ହଉ ଝିଅ, ମୁଁ ରଖୁଛି।"
ସେ ହୀନ ପ୍ରଧାନ ଯାଜନରେ ଯାଉଥିଲେ, କାମ କରୁଥିଲେ। ଦୀପାବଳି ଛୁଟି ଥିଲା। ଦୀପାବଳି ଛୁଟି ଥିବା ଭିତରେ ସେମାନେ ବୁଲିବା ପାଇଁ ଯାଇଥିଲେ। ବୁଲିବା ଯିବା ସମୟ ଭିତରେ ତାଙ୍କର ଟ୍ରେନରୁ କିଛି ଦୁର୍ଘଟଣା ହେଲା। ଦୁର୍ଘଟଣା ହେତୁ ଖସି ପଡ଼ି ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ପରିବାର ତ ବହୁତ ଶୋଚନୀୟ। ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ, ଛୋଟ ଛୋଟ ହେଇଛନ୍ତି। ଆଉ ସେମାନଙ୍କର କିଛି ସହାୟତା ପାଇଁ, ଆଶ୍ରୟ ନେବା ପାଇଁ ଆପଣମାନଙ୍କୁ କରୁଛୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।